ଗଲା ଗାଡ଼ିଟା ଥୋଇତ ବାହାରେ, ବାହାରେ ମୋ ସାଙ୍ଗ ଆସିବ, ବାହାରେ ରଖିଥ ଗାଡ଼ିଟା।
ଏଟା କଣ ଧରିକି ଆସିଛୁ?
ୟାକୁ କିଏ ସେଇଠି ବସେଇଛି? ରହ ଟିକେ, ରହ ରହ।
ମୋ ସାଙ୍ଗ।
ଧୁଆ ମୁଗଟାକୁ ମୁଁ ମାନେ କଞ୍ଚା ମୁଗଟାକୁ ଧୋଇଛି, ବତୁରେଇଥିଲି କାଲିଠୁ, ବତୁରେଇକି ତାକୁ ଧୋଇ ଦେଇଛି, ଧୋଇକିରି ଗୋଳେଇ ଦେଇଛି, ଗୋଳେଇକିରି ତାକୁ ବାଟିବା। ବର୍ତ୍ତମାନ ଜମା ପାଣି ଦେବାନି, ଏମିତି ଟିକେ ଟିକେ ଖଦଡ଼ିଆ ଥିବ, ତାକୁ ବାଟିବା ଗ୍ରାଇଣ୍ଡର। ଏତିକି ହିଁ ବଟା ହେବ, ମାନେ ଦୁଇ ଚାରି ଘେରା ବୁଲିଗଲେ ଏମିତି ଟିକେ ଟିକେ ଖଦଡ଼ା ଥିବ, ମୁଗଟା ତ ବେଗେ ବାଟି ହେଇଯାଏ। ନଡ଼ିଆ ପୋକ ଆମେ ଏବେ କାଟିଦେବା, ଟିକେ ଟିକେ କରିକି କାଢ଼ିକିରି ତାକୁ କାଟିଦେବା। ମୁଁ ଗ୍ଲାସଟେ ମୁଗ ନେଇଥିଲି, ଏଥିରେ 2 ଗ୍ଲାସ୍ ପାଣି ଦେବା। ନଡ଼ିଆ ପକେଇବା ଏବେ, କାଟିକି ଥୋଇଥିଲି ନଡ଼ିଆ, ଯେଉଁ ନଡ଼ିଆ କାଟିକି ରଖିଥିଲି ଫାଳଟେ, ଆଉ ଏଇତକ ମାନେ ବଳକା ରହିଲା, ଏଇତକ ଫାଳେ ନଡ଼ିଆ ପକେଇବା, କାଟିଥିଲି ଟିକ ଟିକ କରିକି। ତାପରେ ଏଥିରେ ଲୁଣ, ଚିନି ସବୁ ପକେଇବା। ଲୁଣ ପକେଇଦେବା, 1 ଚାମଚ ଲୁଣ, ଚିନି ପକେଇବା ଦେଖିକି, ଆପଣମାନେ ଯେତିକି ମିଠା ଖାଇବେ ଦେଖିକି ପକେଇବେ। ଆଉ ମୁଁ 4-5 କୋଷ ପକେଇଲି। ଗୋଳେଇବା। ପାଣିଟା ଫୁଟିଲେ ତାପରେ ଆମେ ଗୋଳଣିଟା ଏଥିରେ ପକେଇକି ଜନ୍ତିବା। ଆମେ ଯେମିତି ଆମେ କାକେରା ଖଳି କରୁଛେ ସେମିତି କରିବା। ଆଉ କି ଶୀତ, ପିଲାଟାକୁ ଦେଖ, ଘୋଡ଼ା ଘୋଡ଼ି ହେଇକି ବସିଛି। ବୋପା ମା, କି ଶୀତ! ଏବେ ଏଥିରେ ଏଇଟା ଯେଉଁ ବାଟିକି ରଖିଥିଲି ଏଇଟା ଗୋଳେଇଦେବା, ଫୁଟିଗଲାଣି। ଘାଣ୍ଟୁଥିବା, ଏପଟେ ଗୋଳୁଥିବା, ଏପଟେ ପକାଉଥିବା, ନହେଲେ ବିଣ୍ଡା ହେଇଯିବ। ଏଇଟା ସିଝିବ, ସିଝିଲାଠୁ ଆମର ଏଇଟା ବହଳା ହେଇଯିବ। ଟିକେ ପାଣିଆ ଅଛି, ଏଇଟା ସିଝିଗଲେ ହେଇଯିବ। ଏଥିରେ ଆଉ ଟିକେ ପକେଇଥିଲେ ହେଇଥାନ୍ତା ଗୋଲମରିଚ, ଗୁଜୁରାତି ସବୁ ଗୁଣ୍ଡ। ପକେଇନି, ଅଛି ଯେ କରିନି ଆଉ। ହାଏ ସାଙ୍ଗମାନେ, ମୋ ସାଙ୍ଗ ଆସିକି ବାସନ ମଜଉଥିଲା।
ଭଲ।
ବାସନ ମାଜି ଖାଲି ବସିକି ଖାଇବୁ?
ଗୋଟେ ଖୁସି ଆଉ।
ଏକ ପ୍ରକାର ଆନନ୍ଦ, ଖୁସି ନୁହଁ, ଏକ ପ୍ରକାର ଆନନ୍ଦ। ବର୍ତ୍ତମାନ ଆମେ ଦି ସାଙ୍ଗ ପରିବା କାଟୁଛୁ। କଣ କଣ ଆଜି ରୋଷେଇ ହଉଛି, ଚାଲନ୍ତୁ ଦେଖିବା ସବୁ। ହେଲା, ଇଏ କିଏ ଚିହ୍ନିଲେ ନା ନାଇଁ? ଇଏ ହଉଛନ୍ତି ମୋର ଅରିଜିନାଲ ହଜବେଣ୍ଡ। ଇଏ ଆସିଛି, ଟିକେ ହାଇ କରିଦଉନ ଏମିତି କଣ?
ରହ ଟିକେ, ମୁଁ ବ୍ୟସ୍ତରେ ଅଛି ପରା।
ବ୍ୟସ୍ତରେ ଅଛି ତ। ଓ, ମୋ ସ୍ୱାମୀ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି। ଆଉ
ଦାଢୁଆ ପନିକି ଦେଇଛନ୍ତି ଯେ ସାଙ୍ଗ ମୋର, ନାକଟା କାଟିଲେ ବି ସେ ଛିଡ଼ିବନି।
ସେ ଯେ ସବୁ କାମ କରୁଛି, ଘର ଓଳେଇ, ବାସନ ମାଜି। ସ୍ତ୍ରୀମାନଙ୍କୁ ଏମିତି ଟିକେ ହେଫାଜତରେ ରଖିଲେ ସିନା ଭଲ। ଆଉ ଭଲ ସବୁ।
କାଟୁକ ବାଧୁକ।
କାଟୁକା ବାଧୁକା।
ମାଛ ମାନଙ୍କୁ ଥରେ ଖାଇବାକୁ ଦିଆହେଇନି।
ଏହେ, ସତରେ ଲୋ, କେତେ କଥା ମୋ ସ୍ୱାମୀ ମନେ ପକାଉଛନ୍ତି।
ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼ିବ ନା ଆଉ।
ସତ୍ୟ କଥା ଯାହା କହିଲ।
ଗୋଟେ ପନିକି ଯେ ସିଏ ନା ପିଢ଼ା ତାର ଅଛି ବସିବାକୁ, ନା ଏଥିରେ ଦାଢ଼ ଅଛି।
କାଟି ପାରୁନି।
ଗୋଟେ ଗାଜରଟେ କାଟିବା ପାଇଁ ମତେ ଦେଢ଼ ଘଣ୍ଟା ଲାଗିଲାଣି।
ଆଜ୍ଞା।
ପୁଅ ମାଛ
କିଏ ସେ ଲୋ?
ଏଇ ମୁରଲୀ ପୁଅ।
ମାଛ ଚାଲ, ଖୋଲ ଗ୍ରିଲ, ମୁଁ ଯାଉଛି। ମୋର ଯୋଉ କଥା ନା ସ୍ୱାମୀ, ଇଏ ମୋ ଡୁପ୍ଲିକେଟ ସ୍ୱାମୀ ଆସିଲେ। ସ୍ୱାମୀ ଟିକେ ଆସିଲେ। ଆସ।
ତମ ପନିକି ରଖ।
ଇଏ ହଉଛନ୍ତି ମୋ ଅରିଜିନାଲ ସ୍ୱାମୀ, ସିଏ ହଉଛନ୍ତି ଡୁପ୍ଲିକେଟ ସ୍ୱାମୀ। କି ପ୍ୟାର ଦେଖୁଛ।
ଆଗ ଖାଇଦେବି, ପଛରେ ଖାଇଦେବି।
ଏଇଟା ମୋ ବୋଉ ଯୋଉଦିନ କିଣିଲା ଏ ପନିକିଟା, ଆମ ଗାଁରେ ଜଣେ ଦାଦା ହେବେ, ସେ କହିଲେ ବୋଉକୁ, "ଭାଉଜ, ଏ ପନିକିଟା ନଉଛ, କେବଳ ଭେଣ୍ଡି କାଟିବ, ଭେଣ୍ଡି ଛଡ଼ା ଆଉ କିଛି କାଟିବନି।" କାହିଁକିନା ଏଇଟା ଏମିତି ହଲ ହଲ ହଉଛି। ବୋଲେ ଭେଣ୍ଡି ଛଡ଼ା ଆଉ କିଛି ବି କାଟିବନି।
ବାରି ନଡ଼ିଆ ମିଠା।
ଦେ ଦେ, ଦେଖା।
ମାରି ହଉନି କଣ? ହଁ, ମାରି ହେଲା।
ଏଟା କାଟିଦେବା, କାଟିକିରି ଛାଣିବା। ଝିଅ, ସିମ୍ କରିବୁ ଗଲୁ ଗ୍ୟାସଟା, ତେଲ ପଟା।
ଥରେ ବନେଇକି ନିହାତି ଖାଆନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗେ। ଏଇଟାକୁ କଞ୍ଚାରେ ଖାଇପାରିବ, ଆଉ ସେମିତି ବି ମାନେ ଏଇଟାକୁ ଯେଉଁ ଖଳି ପକେଇକି ଏମିତି କାଟିଛି, ଏମିତି ବି ଖାଇପାରିବ, ଆଉ ଏଇଟାକୁ ଛାଣିକିରି ବି ଖାଇପାରିବ। ଛାଣିଲେ ତା ଟେଷ୍ଟ ଅଲଗା ଲାଗେ, ଆଉ ଏମିତି କଞ୍ଚାରେ ଖାଇଲେ ବି ବଢ଼ିଆ ଲାଗେ। ତ ଯଦି ଆପଣମାନଙ୍କୁ ଏଇ ମାନେ ମୋର ଏଇ ପିଠାଟା ଭଲ ଲାଗୁଛି, ୟାର ନାଁ କ'ଣ କହିଲେ? ୟାର ନାଁ ହେଉଛି ଚନ୍ଦ୍ରକାନ୍ତି। ତ ଯଦି ଚନ୍ଦ୍ରକାନ୍ତିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆଉ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ଫୁଲ୍ ୱାଚ୍ କରିବେ ଭିଡ଼ିଓ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିବି, ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଦେବା ସାଙ୍ଗେ ସାଙ୍ଗେ କେଞ୍ଚିବାନି, କାହିଁକିନା ସାଙ୍ଗେ ସାଙ୍ଗେ କେଞ୍ଚିଲେ ଭାଙ୍ଗିଯିବ। ଟିକେ ଯେମିତି କାକରାଟା ଯେମିତି ଟିକେ ହେଇକି ହେଇଗଲେ ଯେମିତି ଲେଉଟା ହୁଏ, ଏଇଟା ବି ସେମିତି କରିବା। ଅଧିକାଂଶ ଲୋକ ଜାଣିଥିବେ ମୁଁ ଭାବୁଛି, କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ ଏ ରେସିପିଟି, ଏ ଆଇଟମ୍ଟି। ତ ନିହାତି ଥରେ ଯେଉଁମାନେ ଜାଣିନାହାନ୍ତି, କଞ୍ଚା ମୁଗ ଜାଇରେ ହୁଏ ଏଇଟା, ବିଲରୁ ଆଦାୟ ହୁଏ। ଯେଉଁ ଧୁଆ ମୁଗ କରିକି ଖାଆନ୍ତି ସାବିତ୍ରୀ ଅମାବାସ୍ୟା ଦିନ, ସେଇଥିରେ ହିଁ ହୁଏ, ସେଇ ଜାଇରେ। ଗୋଟେ ବାଡ଼ି ମୁଁ ଏଠି କାଢ଼ି ଦେଲିଣି, ଆଉ ଗୋଟେ ବାଡ଼ି ପକେଇଛି। ଏମିତି କରିକି ସବୁ ଛାଣିଦେବା। ଛାଣି ଦେଇକି ମୋ ଅରିଜିନାଲ ସ୍ୱାମୀକି ଗରମ ଗରମ ପରସି ଦେବି। ସ୍ୱାମୀ, କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ସବୁ ମିଶିଛି ନା ଏଥିରେ? ଭଲ ପାଇବା, ସ୍ନେହ, ଆଦର, ଏଇଥିପାଇଁ ପୁରା ମସ୍ତ ଲାଗୁଛି। ଆଉ ତୁ ଖାଇବୁ, ମୁଁ କହିବି ମସ୍ତ ଲାଗୁଛି ବୋଲି। ତୁ କହୁନ।
କହିବାକୁ ଟାଇମ୍ ନାହିଁ।
କହ।
ଭୋକ ଭୋକ ହେଲାଣି, ଖାଇଦିଅ।
ଭୋକ ହେଲାଣି, କହିବାକୁ ଟାଇମ୍ ନାହିଁ। ମସ୍ତ ଲାଗୁଛି ସତରେ। ସ୍ୱାମୀ ବସିକି ଚର୍ଚ୍ଚା ହଉଛନ୍ତି। ଏ ଆମ ମମତା ଦିଅର ଭାଇନା ଆସିଛନ୍ତି, ଭଗବାନ ଭାଇ। ଆଉ ଇଏ ତ ଜାଣିଛନ୍ତି, ପ୍ରଥମରୁ ଚିହ୍ନିଛନ୍ତି ମୋ ସ୍ୱାମୀ ଗୋଟିକ ବୋଲି ଅରିଜିନାଲ। ମଜାରେ ଚା ପିଉଛନ୍ତି ପୁରା ରେଡ଼ିରେ। ଆଉ ଜିଭ ପଡ଼ିଯିବନି ନହେଲେ।